ହ୍ରିତିକ କିମ୍ବା ଅମୀର ନୁହନ୍ତି, ଧୁମ୍ 4ରେ ନଜର ଆସିବେ ଶାହରୁଖ। ଭାଇରାଲ ଫଟୋ ଦେଖି ପ୍ରଶ୍ନ କଲେ ଫ୍ୟାନ୍ସ। ନିଜର ବ୍ଲକବଷ୍ଟର ଫିଲ୍ମ ପାଇଁ ଆଲୋଚନାରେ ଥିବା କିଙ୍ଗ ଖାନ ବର୍ତ୍ତମାନ ଆଉ ଏକ ଖବରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ଆଲୋଚନା ହେଉଛି ଯେ ଶାହରୁଖ ଧୁମ୍ 4ରେ ନଜର ଆସିପାରନ୍ତି। ତେବେ ଏହି ଫିଲ୍ମରେ ଶାହରୁଖଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି ସିନେପ୍ରେମୀ। 2023 ବର୍ଷ ଶାହରୁଖ ଖାନଙ୍କ ପାଇଁ ବହୁତ ଭଲ ରହିଥିଲା। ଚଳିତ ବର୍ଷ ତାଙ୍କ ଫିଲ୍ମ ପଠାନ, ଜୱାନ ଏବଂ ଡଙ୍କି ବକ୍ସ ଅଫିସରେ ଧମାଲ କରିଛି। ପଠାନ ଏବଂ ଜୱାନ ବମ୍ପର କଲେକ୍ସନ କରିଥିବା ବେଳେ ଡଙ୍କି ସଂଗ୍ରହ କରୁଛି। ଲୋକେମାନେ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରୁଛନ୍ତି। ଏସବୁ ମଧ୍ୟରେ ଶାହରୁଖଙ୍କ ପ୍ରଶଂସକଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଛି। ଖବର ହେଉଛି ଯେ ବର୍ତ୍ତମାନ ଶାହରୁଖ ଖାନ ଧୁମ୍ 4ରେ ନଜର ଆସିପାରନ୍ତି। ସୋସିଆଲ ମିଡିଆରେ ଏ ବିଷୟରେ ଏକ ଚର୍ଚ୍ଚା ଚାଲିଛି ଏବଂ ଭିଡିଓ ଓ ଫଟୋ ଭାଇରାଲ ହେବାରେ ଲାଗିଛି। ଶାହରୁଖ ଖାନ ଉଭୟ ପଠାନ ଏବଂ ଜୱାନରେ ଜବରଦସ୍ତ ଆକ୍ସନ ମୋଡରେ ନଜର ଆସିଥିଲେ। ହେଲେ ଡଙ୍କି ସେହି ଦୁଇ ଫିଲ୍ମ ପରି ସେତିକି ରୋଜଗାର କରିପାରିନାହିଁ। ହେଲେ 100 କୋଟି ପାର କରିଛି ଡଙ୍କି। ତିନୋଟି ଚଳଚ୍ଚିତ୍ରର ବମ୍ପର ସଫଳତା ପରେ ଲୋକେମାନେ ପ୍ରକୃତରେ ପ୍ରଶ୍ନ କରୁଛନ୍ତି ଯେ ଶାହରୁଖ ଖାନ ଧୁମ୍ 4ରେ ନଜର ଆସିବେ କି? ଏକ ଖବର ଅଛି ଯେ ଡଙ୍କି ପରେ ଶାହରୁଖ ଖାନ 2024ରେ ତାଙ୍କର ନୂଆ ଚଳଚ୍ଚିତ୍ର ଘୋଷଣା କରିପାରନ୍ତି। ଏଭଳି ପରିସ୍ଥିତିରେ ଶାହରୁଖ ଖାନ କେଉଁ ଫିଲ୍ମରେ ନଜର ଆସିବେ, ସେଥିପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଭିଡିଓଗୁଡ଼ିକରେ ପ୍ରଶଂସକମାନେ ଶାହରୁଖଙ୍କୁ ଧୁମ୍ 4ର ସମ୍ପୂର୍ଣ୍ଣ ଟିଜର ରିଲିଜ୍ କରିଛନ୍ତି। ଶାହରୁଖଙ୍କ ବ୍ୟତୀତ ଏଥିରେ ଅନେକ ବଲିଉଡ ତାରକା ନଜର ଆସିଛନ୍ତି। ଏଥିରେ ନୟନତାରା ଏବଂ ରଣବୀର କପୁରଙ୍କ ନାଁ ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ମିଳିନାହିଁ। Bureau report, rising Odisha.